ହଁ, ବ୍ୟାଗଟା କାହିଁକି ଲାଗି ଦିଆହଉଛି ଏଟା? ବ୍ୟାଗଟା କାହିଁକି ଲାଗି ଦିଆହଉଛି? ହଁ, ବ୍ୟାଗଟା କାହିଁକି ଲାଗି ଦିଆହଉଛି?
ଏଇଟା ହେଉଛି ଅର୍ଗାନିକର।
ଓଡ଼ିଶା ସାରା ଜାଣିଲେ ନା ତାର ବିରୋଧ କରାହଉଛି? ଏଟା ସାରା ଓଡ଼ିଶାରେ ବିରୋଧ କରାହଉଛି, ଆପଣ ଜାଣିଛନ୍ କି ଜାଣି?
ଶୁଣନ୍ତୁ ତ, ଏଇଟା ଗୋଟେ ପ୍ଲାଷ୍ଟିକ ବସ୍ତା।
ହଁ, ପ୍ଲାଷ୍ଟିକ ବସ୍ତା ଯେ।
ଇ ଅଖା ବସ୍ତା ମାନେ ଫରକ କାଣା କିନି?
ହଁ ଯେ, ଏଇ 20-30 ଟଙ୍କା, ଏଇ 20-30 ଟଙ୍କାର ବସ୍ତା ନିଜେ ବି ଘିନି ପାରବେ, ହେଲା। ବସ୍ତା ଦେବାର କାଁ ଜରୁରୀ ଏଇଟା?
ମାଟି କାଁ ହଉଛି? ପ୍ଲାଷ୍ଟିକ ବସ୍ତା ଦେଖାଉଛ।
ହଁ ତ।
ପ୍ଲାଷ୍ଟିକ ବସ୍ତାରେ କାଁ ହଉଛି? ମାଟି ଖରାପ ହଉଛି।
ହେଟା ନାଇଁ କହିବା।
ପଡ଼ି ଉଡ଼ି କରି।
ମୁଇଁ ଯଦି ବି ବ୍ୟାଗ ଦଉଛେ, ଯଦି ରାଜ୍ୟ ସରକାର ଦଉଛେ ବେଲେ ଲୋଗୋଟା କାଁ କରି ଦେବାର ଦରକାର କହୁନ୍ ତ ମତେ?
ଏଇଟା କିନି ଏଇଟା।
ହଁ, ଲୋଗୋଟା ଦେବାର କାଁ ଜରୁରୀ ଦରକାର ଏଇଟା? ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲିକରି। ହଁ, କାଲି ସବୁଆଡ଼େ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ହର ଜାଗାରେ ସୁଢ଼ାମାଲ ସମାଜ ସବୁ ଜାଗାରେ ବିରୋଧ କରାହେଇଛି, ଏଇଟା ପୁଡ଼ା ହେଇଛି, ହେଲା। ଏଇଟା ମନା କରାହଉଛି ଦେବାର ଲାଗି, ହେଲା। କେନ୍ଦ୍ର ସରକାର ନରେନ୍ଦ୍ର ମୋଦି ଚାଉଳ ଦଉଛେ ତ ରାଜ୍ୟ ସରକାର କାଁ କରି ଏଇଟା ଦେବା? ହଁ, ଏଇଟା ସବୁ ଇଲେକ୍ସନର ଚାଲ ଚାଲୁଛେ କି ନାଇଁ ଆପଣ କହୁନ୍ ତ? ହଁ, ଏଇଟା ଅତରେ ଏଇଟା ଧରିକି ନେକ୍ସଟ ଟାଇମ୍ରେ ଏଇଟା ଝୁଲା ଧରିକିରି ଆବା ଲାଗି ଆପଣ କହୁଥିବେ।
ନାଇଁ।
ହଁ, ଏଠି ଚାଉଳ ଦିଆ ହବା ବୋଲିକରି ଏଠି ଯଦି ଚାଉଳ ଧରିକିରି ଯିବେ, ଶୁଣୁନ୍।
ଅପେକ୍ଷା କିନି ଏଇଟା
ଏଠି ଯଦି ଚାଉଳ ଏଠି ଧରିକିରି ଯିବେ ବେଲେ ପାଞ୍ଚ ଲୋକ ଜାଣିବେ କି ନରେନ୍ଦ୍ର ଇଏ ନବୀନ ପଟ୍ଟନାୟକ ଚାଉଳ ଦଉଛେ ବୋଲି ଜାଣିବେ। ସେଇ ହିସାବରେ ଏଇଟା ରାଜ୍ୟ ସରକାର ତାର ମାନେ ବାଁ ବାଁ ବୁଲଉଛେ ଏଇଟା ଆଉ ପ୍ରଚାର କରୁଛେ, ହେ କି ନାଇଁ? ଲାଷ୍ଟ ଏখাନ ଜାଣି ସାରିଲାନ କି ନରେନ୍ଦ୍ର ମୋଦି ହାରବାର ଟାଇମ୍ରେ ଆସିଲାନ ଏ ନବୀନ ପଟ୍ଟନାୟକ, ତ ତାର ପରେ ଏଇ ସବୁ କାମ କରି ବସୁଛେ ଏখাନ। ହଁ, ଏସବୁ କାମ ବନ୍ଦ କରୁନ୍। ଏখাନ ମୁଇଁ ଏଇଟା ପୁଡ଼ାମି ଚାହିଁଲେ, ହେଲା।
ଅପେକ୍ଷା ବଢ଼ି
ଛାଡ଼ନ୍ତୁ, ଯେନେ ହେଲେ ବି ଏଇଟା ସବୁଆଡ଼େ ବିରୋଧ କରାହଉଛି। ଏଇଟା ଯେନ୍ଟା ଦଲାଲି କାମ କରୁଛନ୍, ଭଲ କରି ଦଲାଲି କାମ କରୁନ୍ ବିଜେଡି ସରକାରର। ଆମେ ବି ତାକେ ସପୋର୍ଟ କରୁଛୁଁ, ମନା ନାଇଁ କରବା, ହେଲା। ଏଇ କାମ ନାଇଁ କରୁନ୍ ଏନ୍ତା। ସବୁଆଡ଼େ ବିରୋଧ କରାହଉଛି, ହେଲା। ମାମୁଁ, ତମର ବ୍ୟାଗ ନେବାର ମନ ଅଛି? ହଁ, ବ୍ୟାଗ ନେବ ତମେ? କିଏ ନେବ ବ୍ୟାଗ? ଚାଉଳ ଦଉଛେ ନରେନ୍ଦ୍ର ମୋଦି, ଆଉ ଏମାନେ ବ୍ୟାଗ ଦଉଛନ୍, 20-30 ଟଙ୍କାର ବ୍ୟାଗ ଦଉଛନ୍, ବୁଝିଲ? ଇତି ବ୍ୟାଗ ଧରିକରି ଆବା ଚାଉଳ ନେଇ ବେଲେ ସବାଇ ଜାନବେ କି ନବୀନ ପଟ୍ଟନାୟକ ଚାଉଳ ଦଉଛେ ବୋଲିକରି। ନବୀନ ପଟ୍ଟନାୟକ ଚାଉଳ ନାଇଁ ଦେବାର, ନରେନ୍ଦ୍ର ମୋଦି ଚାଉଳ ଦଉଛେ, ବୁଝିଲ? ହେନ୍ତା ଘର ଯେନ୍ତା ପହିଲା ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସ ହଉଥିଲା, ପ୍ରଧାନମନ୍ତ୍ରୀ ଇନ୍ଦିରା ଆବାସକେ ମେଟେଇ ଦଉଥିଲେ ଆଉ ସେ ଜାଗାରେ କାଣା ଲେଖି ଦଉଥିଲେ? ବିଜୁ ପକ୍କା ଘର ଲେଖି ଦଉଥିଲେ। ସେଟା ବିଜୁ ପକ୍କା ଘର ନୁହେଁ, ସେଟା ପ୍ରଧାନମନ୍ତ୍ରୀ ଦଉଥିଲା। ଏখাନ ଚାଉଳ ବି ହେନ୍ତା ଦଉଛେ, ସବୁ କେନ୍ଦ୍ର ସରକାର ଦଉଛେ, ହେଲା। ଦିଲ୍ଲୀ ସରକାର ଦଉଛେ। ହଁ, ସବୁ ଜିନିଷ ସେଣ୍ଟରର। ତମକୁ ଏখাନ ଉଦାହରଣ ଦେମି ବୋଲେ ଦେମି ଏখাନ, ବୁଝିଲ? ପାଞ୍ଚ ଛଅଟା ସବୁ ଜିନିଷ ଦଉଛେ। ଯେନ୍ତା ଆମର ଓଡ଼ିଶାରେ ଗୋଟେ ବିଏସକେୱାଇ ସ୍ୱାସ୍ଥ୍ୟ କାର୍ଡ ବନିଛେ, ହଁ, ତାର ବଦଲା ଦଉଛେ ପ୍ରଧାନମନ୍ତ୍ରୀ ଦଉଛେ, ଆମର ଆୟୁଷ୍ମାନ ଯୋଜନା ଦଉଛେ। ଆମର ଓଡ଼ିଶାରେ ଆୟୁଷ୍ମାନ ଯୋଜନା ଲାଗୁ ହେଇଛେ? ନାଇଁ ହୋଇ। ସେଟା କାଁ କରୁଛେ? ସେଥିର ପଇସାରେ ଚେଞ୍ଜ କରିଦେଇଛେ ନା ଗୁରା, ଆଉ ଏ ବିଜୁ ସ୍ୱାସ୍ଥ୍ୟ କାର୍ଡ ଦଉଛେ। ହେନ୍ତା ବହୁତ ଜିନିଷ ଅଛି। ଆମର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଗୋଟେ ଅଛି, ହେଲା, ତୁମେ ନାଇଁ ଜାଣିଥିବ। ସେଟା ଆମର ଓଡ଼ିଶାରେ କେନ୍ସିନା ଲାଗୁ ହେଇଛେ? ନାଇଁ ହୋଇ। ସେଟା ବନ୍ଦ କରିକିରି ରାଜ୍ୟ ସରକାର ତାର ନିଜର କୃଷିର ଅଲଗା ନାଁ ସେ ବସେଇଛେ। ଆଉ ଯେନ୍ତା ହେଲା ଜଳ ଧନ ଯୋଜନା ଅଛି ଆମର, ହର ଘର ମାନେ ଯେନ୍ ପାଇପ୍ ସପ୍ଲାଏ ଯେନ୍ ଅଛି ଚାଲୁଛେ, ଏଇଟା ସବୁ ପ୍ରଧାନମନ୍ତ୍ରୀର, ହେଲା ଆଜ୍ଞା। ସେଟା କାଁ କରୁଛେ? ଟାଙ୍କି ବନେଇ ଦଉଛେ, ସେ ଜାଗାରେ ବସୁଧା ଯୋଜନା ଲେଖି ଦଉଛେ। ଆମ ଝରଣପାଲିରେ ବି ଗୋଟେ ଟାଙ୍କି ବନେଇ ସେନା ବି ବସୁଧା ଯୋଜନା ଲେଖାଯିବା। ସେଟା ବି ପ୍ରଧାନମନ୍ତ୍ରୀର, ସେନା ବି ପ୍ରଧାନମନ୍ତ୍ରୀ ନାଁ ରହିବା, ହେଲା। ହଁ, ଆଉ ଏখাନ ଆଉ ଗୋଟେ କଥା କହୁଛେଁ, ଏଇଟା 5 ଜଣର କଥା କହିଦଉଛେଁ। ଏଇଟା କେନ୍ଦ୍ର ସରକାର ଦେଇଛେ, 2,50,000 କୋଟି ଦେଇଛେ ଓଡ଼ିଶାକେ, ହେଲା। ସେଥି ଭିତରୁ ଆମର ବିଧାନସଭା ଅଧିବେଶନରେ ଭାଗେ ତାର ମାନେ କିନି ଓଡ଼ିଶାରେ ବଟବାର ଲାଗି ଦିଆହେଇଛେ। ଆଉ ଭାଗେଟା କାଣା କରାହେଇଛି ଜାଣିଛନ୍? ଭାଗେଟା ଖାଲି ହେଲିକପ୍ଟର ବୁଲବାର ଲାଗି ଦିଆହେଇଛେ, ଭିକେ ପାଣ୍ଡିଆନ ବୁଲବାର ଲାଗି ରଖା ହେଇଛେ, ବୁଝିଲେ? ଆଉ ଏଇ ଯେନ୍ ଏଇ ଟଙ୍କା 500 ଆଉ ଶିକାର ଭାତ ଲାଗି ଏଇଟା ଭୁଲି ନାଇଁ ଯାଉନ୍, ବୁଝିଲେ? ଏଇଟା ଏଖନ ମୁଇଁ ଭିଡ଼ିଓଟା କରୁଛେଁ, ଏଇଟା ଏ ଦିନେ ତ ଏଇଟା ହଜାର ହଜାର ଲୋକ ଦେଖିବେ ଏଛେନ୍, ବୁଝିଲ? ଏଇଟା ସେଖନ ସୋସିଆଲ ମିଡ଼ିଆରେ ଛଡ଼ାଯିବ। ହଁ, ହେଥିଲାଗି ଏଇ ବ୍ୟାଗ ବୁଗା ବଟା ବଟି ବନ୍ଦ କର, ସବୁ ଜାଗାରେ ବିରୋଧ ନାଇଁ କର। ସବୁଆଡ଼େ ନାଇଁ ଜାନବାର ନା, ଲୋକମାନେ ଜାନି ନାଇଁ ପାରବା ଯେମାନେ। ଦେଖୁନ୍ ଏଇଟା, ହଁ, ଏଇଟା ନଉଛନ୍ ବୋଲେ ମନା କରୁଛନ୍ କର୍ମଚାରୀ ଆଜ୍ଞା ଆମର। କେହି ନାଇଁ ନବ ବ୍ୟାଗ, ହେଲା? ବ୍ୟାଗ ନାଇଁ ନବ। ବ୍ୟାଗ 20-30 ଟଙ୍କା କେହି କାଁ ଏନ୍ତା ହଉଛ, ହେଁ? ନିଜର ମାନ ସ୍ୱାଭିମାନ ବିକି ଦଉଛ। 500 ଟଙ୍କାରେ ଦିନକୁ କେତେ ଟଙ୍କା ପଡୁଛି ଜାଣିଛ? ଯଦି ଭୋଟ ବିକଲା ବେଲେ, ଜିତଲା ବେଲେ ଦିନକୁ 16 ପଇସା ପଡୁଛି। ଶିକାର ଟିକେ ଆଉ ମଦ 500 ଟଙ୍କା ଲାଗି ତୁମେ ବିକ୍ରି ହେଇଯାଉଛ ବିଜେଡି ସରକାର ନେ, ହେଁ? ଧର।
ଆଉ ତାଙ୍କର ଗାଁରେ।
ଗୋଟା ହେଇଛି।
ଦେଖ, ଏଇଟା କାତରବଗା ପଞ୍ଚାୟତ।
ଇଟା ଦେଖ, ଏଇ ପିଲା ଦେଖ, ସବୁ ବେଗ ପୁଡ଼େଇ ଦଉଛେ। ଇଟା କାତରବଗା ପଞ୍ଚାୟତ ଆସିକରି ଇଟା ଝଞ୍ଝଟ କରୁଛେ। ଇଏ ବିଜେଡି ର ପିଲା ଏଇଟା, ବିଜେଡି ପାର୍ଟିର ଛୁଆ ମାନଙ୍କୁ ଧରିକରି ଇଟା ଆଇଛନ୍ ଛୁଆ ମାନେ, ଲୋକମାନେ। ଆଉ ଏଇଟା ଜଲା ଯାଉଛେ ବେଗ। ଇ ପିଲା ତାକର ଗାଁ ସ୍ୱାର୍ଥ ଲାଗି ଇଟା ସବୁ ପୁଡ଼ଉଛେ ବେଗ। ଚାଲ। ଏଟା ବେଗ ପୁଡ଼ଉଛେ ବୋଲି ଆସିକରି। ତାକର ଗାଁ ସ୍ୱାର୍ଥ ଲାଗି ଏଇଟା ତାକର ଗାଁ କେ ବେଗ ସବୁ ବାଣ୍ଟି ଦେଲା ପରେ ଏଇଟା ଆଇଛେ।
କେନ୍ଦ୍ର ସରକାର ଚାଉଳ ଦଉଛେ ହେଲା, ନରେନ୍ଦ୍ର ମୋଦି ଚାଉଳ ଦଉଛେ। ଆର୍ ବ୍ୟାଗ ପଟବା କାଁ ଦରକାର କହ ହଁ? ଏଥିଲାଗି ଆଜ କେତେ ଲୋକ ହଇରାଣ ହେଇଛନ୍, ଆପଣ ଜାଣିପାରୁଥିବେ। ହଁ, ବ୍ୟାଗ ଗୁଟେ ଲାଗି କିଏ ଖେତ ଖୋଲା ରହିଛେ, କି କାମ ବୁତା ଝାଟ କାମ ରହିଛେ, ବ୍ୟାଗ ଗୁଟେ ଲାଗି ଲୋକ ଭୋକ ଆମର ଅଛି ଆଉ ଡାକିଛେ ଏତ୍କି ଲୋକ। ହଁ, ବିରୋଧ କର।
ଚାଲ, ଥାନାକେ ଚାଲ, ପିଲାମାନେ ଚାଲ।
ଏ ସବୁ ଓଡ଼ିଶାରେ ପ୍ରତିବାଦ କରାହଉଛି, ବିରୋଧ କରାହଉଛି। ଏଇଟା ଆଗକୁ ଆହୁରି ଘୋର ଆନ୍ଦୋଳନ କରାଯିବ, ଭୟଙ୍କର ଆନ୍ଦୋଳନ କରାଯିବ।
ଥାନାକେ ଯିମି, ଇ ପିଲା ସବୁ ତାକର ଗାଁ ବେଗ ସବୁ ନେଇଯାଇଛେ।
ହଁ।
ଆଉ ବେଗ ଯୋଉ
ଯୋଉ ପାଖେ ଥାନା ଅଛି, ଥାନାକେ ଯିବ।
ଥାନାକେ ଯାଉ, ଥାନା।
ମୁଇଁ ଅଛି, ହେଲା।
ଚାଲ, ଚାଲ, ଚାଲ। ମାଝି ମାନଙ୍କୁ ଯାତନା କହୁଛେ, ବେଗ ଧରୁଛେ, ପୁଡ଼େଇ ଦଉଛେ ବେଗ ସବୁ, ସବୁ ବେଗ ପୁଡ଼େଇ ଦଉଛେ।
ଯେ ତମକୁ କିଏ ପଠେଇছে, କେନ୍ ପାର୍ଟି ପଠେଇছে ତମକୁ ଏଇଟା?
ମୁଇଁ ବିଜେଡି ପାର୍ଟି ନୁହେଁ କି ବିଜେପି ପାର୍ଟି ନୁହେଁ।
ବିଜେଡି, ତମେ ବିଜେଡି ଇଏ କାଁ ବେଗ ପୁଡ଼ାବ ଆସିକରି?
ବିଜେଡି ବାଲା ବିଜେଡି କାଁ ପୁରାମି ହୋ?
ନୁହଁ, ତମର ସ୍ୱାର୍ଥ ନାଇଁ ତ ତମର ଗାଁ ବେଗ ଆନବ ଯୋ, ତମର ଗାଁ ଯାହା ବେଗ ଦେଇଛନ୍, ବାଣ୍ଟିଛନ୍, ସବୁ ଆନବ।
ଏଖା ଭିଡିଓ ବି ଚଲାଇବା,
ଥାନା ଯାଇକି ଥାନାକେ ଏଖେନ୍ ଯାଉଛୁ। ତମର ନାଁଟା କାଣା ବାବୁ? କାଣା ତମର ନାଁ କାଣା? ନାଁ କାଣା ହୋ ତମର ନାଁ? ତମର ନାଁ କାଣା? ନାଁ କାଁ ହେଲେ ନାଇଁ କହବାର୍? ନାଁ କହ ହୋ, ନାଁ କହ, ନାଁ କହ, ଭିଡିଓ ତ ହେଇଛି, ନାଁଟା କହ।
ନରେଶ ମୋ ନାଁ ହେଲା।
ନରେଶ, କେନ୍ ଗାଁ?
ହଁ, ବୁଲିଆଡ଼ି ଗାଁ।
ବୁଲିଆଡ଼ି ଗାଁ ନରେଶ ତ?
ହେଲା। ଏଟା ଦେଖ, ଏଟା ଜଲା ହେଲା। ଇତାର ଚାରିଆଡ଼େ ଫୁଲ। ଆରେ ତମେ ଜାନି ନାଇଁ ପାରବାର। ହ୍ୟାଲୋ। ହଁ। ଏ ଫୁଲ ବିରୋଧ କରାହେବା ଏଟା ଯାହିଁ ଜୋର।
ଜୋର ଜବରଦସ୍ତ ପୁଡ଼ଉଛେ ବେ। ଜୋର ଜବରଦସ୍ତ ଘିଚି ଆନିକରି।
ହଁ, ବୁଝୁଛେଁ।